ସମୁଦ୍ରରେ ଯେତେ ମିଠା ପକେଇଲେ ବି ତାର ପାଣି ଲୁଣିଆ ହିଁ ଲାଗିଥାଏ। ଠିକ୍ ସେହିପରି ଜୀବନରେ କିଛି ଏମିତି ବ୍ୟକ୍ତି ଥାଆନ୍ତି, ଯେଉଁମାନଙ୍କୁ ଯେତିକି ସୁଧରାଇବାର ପ୍ରୟାସ କଲେ ବି, ଯେତିକି ଠିକ୍ କରିବାର ପ୍ରୟାସ କଲେ ବି, ଯେତିକି ନିଜର କରିବାର ପ୍ରୟାସ କଲେ ବି ସେମାନେ ପରର ହେଇକି ହିଁ ଥାଆନ୍ତି। ସେମାନେ କେତେବେଳେ ନିଜର ବନିପାରନ୍ତି ନାହିଁ। ତ ବନ୍ଧୁଗଣ, ସେମାନଙ୍କ ଠାରେ ଅଟକିବାର ଆବଶ୍ୟକତା ନାହିଁ। ତାଙ୍କୁ ଛାଡ଼ିକି ଆପଣ ଆଗକୁ ବଢ଼ନ୍ତୁ। ଯିଏ ନିଜର ହେଲା ଭଲ, ଯିଏ ନିଜର ନ ହୋଇକି ଆପଣଙ୍କ ମାନେ ପର ଭଳିଆ ହୋଇଗଲା, ଆପଣଙ୍କୁ ପର କରିଦେଲା, ସେ ମଧ୍ୟ ଆପଣଙ୍କ ପାଇଁ ଭଲ। ଆପଣ ଆଗକୁ ବଢ଼ି ଚାଲନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହାର ମୁଁ ଆରମ୍ଭରୁ ହିଁ କହିଦେଇଥିଲି ଆପଣମାନଙ୍କୁ କି ଏଇ ବର୍ଷ କିଛି ଖାସ୍ ଘଟିବାକୁ ଅଛି। କ'ଣ ଖାସ୍? ଏଇ ମସିହା ଶନି, ରାହୁ, କେତୁ ଏବଂ ବୃହସ୍ପତି ଏଇ ଚାରୋଟି ମୁଖ୍ୟ ଗ୍ରହଙ୍କର ମଧ୍ୟ ରାଶି ପରିବର୍ତ୍ତନ ଘଟିବ ଏବଂ ତାଠୁ ସବୁଠୁ ଚାରୋଟି ମଧ୍ୟରୁ ମଧ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ରହ ହେଲେ ଦେବଗୁରୁ ବୃହସ୍ପତି, ଯାହାଙ୍କ ରାଶି ପରିବର୍ତ୍ତନ 2025 ମସିହା ମେ 15 ତାରିଖରେ ରାଶି ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ଏଇ ରାଶି ପରିବର୍ତ୍ତନ ସବୁଠୁ ବେଶୀ ଏଫେକ୍ଟେଡ ହେବ। କାରଣ ଦେବଗୁରୁ ବୃହସ୍ପତି ହେଲେ ନୈସର୍ଗିକ ଶୁଭ ଗ୍ରହ। ସନ୍ତାନ ହଉ, ବିବାହ ହଉ, ଚାକିରି ହଉ, ଭାଗ୍ୟ ହଉ, ଧନ ହଉ, ଆୟ ହଉ, ବ୍ୟବସାୟ ହଉ, ପ୍ରତ୍ୟେକ କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଭୂମିକା ରହିଅଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ରହିଅଛି। ତେଣୁକରି ବନ୍ଧୁଗଣ, ଏହି ପରିବର୍ତ୍ତନ ତୁଳା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ରହିଅଛି। କ'ଣ ଖାସ୍ ରହିଛି, କ'ଣ ପରିବର୍ତ୍ତନ ଆସିବ, କିପରି ଆପଣଙ୍କ ଜୀବନରେ ବଦଲାବ ଆସିବ, ସେ ବିଷୟରେ ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓର ଆରମ୍ଭରେ କହିଦେଉଛି, ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତା ସହ କମେଣ୍ଟ ବକ୍ସରେ ହୃଦୟ ସହିତ ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି ଏବଂ ସେଇ ତୁଳା ରାଶି ଦେବଗୁରୁ ବୃହସ୍ପତି ତୁଳା ରାଶିରୁ ଅଷ୍ଟମ ଭାବରେ ଅବସ୍ଥାନ କରିଥିଲେ ଏବଂ ଯେଉଁ ଅଷ୍ଟମ ଭାବରେ ଅବସ୍ଥାନ କରିଥିଲେ ତାଦ୍ୱାରା ଆପଣଙ୍କ ଜୀବନରେ କିଛି ଖାସ୍ ଉନ୍ନତି ଘଟିନଥିଲା, କିନ୍ତୁ ବ୍ୟର୍ଥର ଝାମେଲାରେ ଆପଣ ରହିଥିଲେ। ହୁଏତ ସେତିକି ମାନେ ସେଥିରେ ମଧ୍ୟ ଆପଣଙ୍କୁ ବେଳେ ବେଳେ ବୃହସ୍ପତିଙ୍କ ବେଳେ ବେଳେ ସପୋର୍ଟ ମିଳେ, କିନ୍ତୁ ତଥାପି ଆପଣଙ୍କର ଜୀବନରେ ଅନେକ କିଛି ବାଧା ବିଘ୍ନ ପରିଶାନି ଆସୁଥାଏ। କିନ୍ତୁ ତାହା ଆପଣଙ୍କ ଜୀବନରେ ସେଇ ସମୟ ଶେଷ ହେଲା, ସେଇ ସମୟରେ ପରିବର୍ତ୍ତନ ଘଟିଲା ଏବଂ ଆପଣଙ୍କ ଜୀବନରେ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ, ଏଇ ବିଷୟରେ ପରିବର୍ତ୍ତନ, ଏଇ ପରିବର୍ତ୍ତନ ଆପଣଙ୍କ ଜୀବନରେ କିଛି ଖାସ୍ ବଦଲାବ ଆଣିବ। କିପରି? ଦେବଗୁରୁ ବୃହସ୍ପତି ମେ 15 ତାରିଖ ଅଷ୍ଟମକୁ ଛାଡ଼ି ନବମ ଭାବକୁ ଅବସ୍ଥାନ କରିବେ ଏବଂ ସେଇ ନବମ ଭାବ କ'ଣ? ସେଇ ନବମ ଭାବ ଦେବଗୁରୁ ବୃହସ୍ପତିଙ୍କର ଭାଗ୍ୟର ଭାବ ଅଟେ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଭାଗ୍ୟର କାରକ। ଦେଖନ୍ତୁ କମ୍ବିନେସନ ଦେଖନ୍ତୁ, ଭାଗ୍ୟର କାରକ ଗ୍ରହ ଭାଗ୍ୟର ଭାବରେ ଅବସ୍ଥାନ କରିବେ, ତେବେ ଜାଣିବେ, ବୁଝିପାରୁଥିବେ ଆପଣଙ୍କ ଜୀବନରେ କିପରି ଭାଗ୍ୟ ଖେଳ କରିବାର ଅଛି। ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତି ନବମ ଭାବକୁ ଅବସ୍ଥାନ କରିବେ, ଫାର୍ଷ୍ଟ ଅଫ ଅଲ୍ କ'ଣ କରିବେ? ଆପଣଙ୍କର ଭାଗ୍ୟକୁ ଜାଗୃତ କରିବେ, ଆପଣଙ୍କ ଭାଗ୍ୟକୁ ଉଦୟ କରିବେ, ଜାଗୃତ କରିବେ, ଆପଣଙ୍କ ଭାଗ୍ୟକୁ ମାନେ ଉପରକୁ ଖୋଲିବେ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବାକୁ ଲାଗିବ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଭାଗ୍ୟ ସାଥ ଦିଏ ନା, ସେତେବେଳେ ମାନେ ଛୋଟିଆ କାମ ବି ବଡ଼ ପ୍ରଶଂସା ହୋଇଥାଏ ବା ଛୋଟିଆ କାମରୁ ବଡ଼ ଲାଭ ହୋଇଥାଏ। କିନ୍ତୁ ଯେତେବେଳେ ଭାଗ୍ୟ ସାଥ ଦେଇନଥାଏ, ବଡ଼ ପରିଶ୍ରମ କରିକି ବି ଛୋଟିଆ ଲାଭ ମିଳିଥାଏ ବା ଲାଭ ମିଳିନଥାଏ। ଏବଂ ଏଇ ସମୟରେ ଆପଣଙ୍କ ଭାଗ୍ୟ ଉଦୟ ଘଟିବାକୁ ଯାଉଛି, ଧୀରେ ଧୀରେ ଘଟିବ। 2025 ମସିହା ମେ 15ରେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି, ତାପରେ ଧୀରେ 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 ପରିବର୍ତ୍ତନ ହେବାକୁ ଲାଗିବ, ସଡନ ହୋଇଯିବ ନାହିଁ। ତେଣୁକରି ବନ୍ଧୁଗଣ, 2025 ମସିହାରେ ଭାଗ୍ୟକୁ ନେଇକି ଯେଉଁ ଚିନ୍ତା ଥିଲା, ଭାଗ୍ୟ ମୋର ସାଥ ଦେଉନାହିଁ, ଭାଗ୍ୟ ମୋର ହତାଶ କରୁଛି ସବୁବେଳେ, ସେଇ ଚିନ୍ତା ଦୂର ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣଙ୍କ ସପୋର୍ଟ ରହିବ। କାରଣ ଗାଇଡ କିଏ କରୁଛନ୍ତି? ଦେବଗୁରୁ ବୃହସ୍ପତି, ଯିଏ ହେଲେ ଭାଗ୍ୟର ମାଲିକ। ଭାଗ୍ୟ ଆପଣଙ୍କୁ ସାଥ ଦେବ ହିଁ ଦେବ। ଦେନ୍ କହିବ ବନ୍ଧୁଗଣ, ବିବାହ ପାଇଁ ଯେଉଁମାନେ ବିବାହ ସୁଖ ପାଇନାହାନ୍ତି, ବିବାହ ସୁଖରେ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ପଜିଟିଭ ଗୁଣ, ପଜିଟିଭ ଜିନିଷ ଆସିଗଲା, ବିବାହରେ ଯୋଗ ଫିଟିଗଲା। ଦେବଗୁରୁ ବୃହସ୍ପତି ଯେତେବେଳେ ନବମ ଭାବକୁ ଅବସ୍ଥାନ କରିବେ, ଆପଣଙ୍କ ଜୀବନରେ ବିବାହର ଯୋଗ ଫିଟି ଯାଉଛି। ବିବାହ ଆପଣ ହୋଇନାହାନ୍ତି, ବିବାହର ପ୍ରସ୍ତାବ ଗୁଡ଼ିକ ଆସିବାକୁ ଲାଗିବ। ଯଦି ଉଚିତ ବୟସ ଆସି ସାରିଛି ତ ବିବାହର ପ୍ରସ୍ତାବ ଗୁଡ଼ିକ ଆସିବାକୁ ଲାଗିବ ଏବଂ ଏହି ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଯିବାର ଯୋଗ ଦେଖାଯାଉଛି। ଯଦି ବିବାହ ହୋଇସାରିଛନ୍ତି କିନ୍ତୁ ବୈବାହିକ ଜୀବନରେ କିଛି କଳହ ଲାଗି ରହିଥିଲା, କିଛି କଟୁତା ଲାଗି ରହିଥିଲା, କିଛି ଡିଷ୍ଟାନ୍ସ କ୍ରିଏଟ୍ ହୋଇଯାଇଥିଲା, ଦୁଇ ଜଣଙ୍କ ଭିତରେ କିଛି ସମସ୍ୟା ଉତ୍ପନ୍ନ ହୋଇଯାଇଥିଲା, ସେଇ ସମସ୍ୟା ଗୁଡ଼ିକର ଦି ଏଣ୍ଡ ଘଟିବାକୁ ଯାଉଛି ଏବଂ ସେଇ ସମସ୍ୟାର ସମାଧାନ ହେବାକୁ ଯାଉଛି। ପୁଣି ଥରେ ଆପଣ ପତି ପତ୍ନୀ ଦୁଇ ଜଣଙ୍କ ଜୀବନରେ ପୁଣି ଥରେ ମଧୁରତା ଫଳ ପ୍ରସ୍ଫୁଟିତ ହେବ ଏବଂ ପୁଣି ଥରେ ଦୁଇ ଜଣଙ୍କ ଭିତରେ ସେଇ ସ୍ନେହ ପ୍ରେମ ବଜାୟ ରହିବ। ବନ୍ଧୁଗଣ, ବିବାହ ହୋଇସାରିଛି କିନ୍ତୁ ସନ୍ତାନକୁ ନେଇ ଚିନ୍ତିତ ଅଛନ୍ତି। ଦେଖନ୍ତୁ, ବିବାହ ହୋଇନାହିଁ, ବିବାହ ହୋଇଯିବ। ବିବାହ ହୋଇଛି କିନ୍ତୁ ସମସ୍ୟା ଅଛି, ସେଥିରେ ସମାଧାନ ହେବ। ବିବାହ ହୋଇସାରିଛନ୍ତି, ବୈବାହିକ ଜୀବନ ମଧ୍ୟ ଠିକ ଅଛି, କିନ୍ତୁ ସନ୍ତାନ ହୋଇନାହିଁ, ସନ୍ତାନ ସୁଖ ପାଇନାହାନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ସନ୍ତାନ ପକ୍ଷକୁ ନେଇକି ମଧ୍ୟ ଖୁସିର ଖବର ମିଳିପାରେ ଆପଣଙ୍କୁ। କାରଣ ଦେବଗୁରୁ ବୃହସ୍ପତି ନବମ ଭାବକୁ ଅବସ୍ଥାନ କଲେ ତାହା ମଧ୍ୟ ସନ୍ତାନ କ୍ଷେତ୍ରରେ ଶୁଭ ଖବର ମିଳିଥାଏ। ଏହି ସମୟରେ ଆପଣ ସନ୍ତାନର ପ୍ଲାନିଂ କରିପାରିବେ। ସନ୍ତାନ ପ୍ରାପ୍ତିର ଯୋଗ ରହିଅଛି ଆପଣଙ୍କ ଜୀବନରେ ଏବଂ ସନ୍ତାନ ଯଦି ଅଛନ୍ତି ତାଙ୍କଠାରୁ ଖୁସିର ଖବର, ସୁସମାଚାର ମିଳିବାର ଯୋଗ ଦେଖାଯାଉଛି। ସନ୍ତାନକୁ ନେଇକି ଆପଣ ଭାରି ଖୁସି ରହିବେ ବା ବହୁତ ଗର୍ବିତ ରହିବେ, କାରଣ ସନ୍ତାନକୁ ନେଇକି ଏହି ସମୟରେ ସୁଖର ସମ୍ବାଦ ମିଳିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯେତେବେଳେ ପଞ୍ଚମ ଦୃଷ୍ଟି ଜନ୍ମସ୍ଥାନକୁ ପକେଇବେ, ଆପଣଙ୍କର ରାଶି ଉପରେ ପକେଇବେ, କଣ ହେବ? ଆପଣଙ୍କର ରାଶି ତୁଳା ରାଶି, ଯିଏକି ନ୍ୟାୟ କରିଥାଏ ସବୁବେଳେ, ଏବଂ ଦେବଗୁରୁ ବୃହସ୍ପତି ଯେତେବେଳେ ଦୃଷ୍ଟି ପକେଇବେ, ଆପଣଙ୍କର ମନ ପବିତ୍ର ହେଇଯିବ, ଆପଣଙ୍କର ମାନେ ଜୀବନ ଧନ୍ୟ ହେଇଯିବ। କିପରି ବୁଝନ୍ତୁ ସେ ଜିନିଷକୁ, ଲଜିକ ବୁଝନ୍ତୁ। ଦେବଗୁରୁ ବୃହସ୍ପତି ହେଲେ ପଜିଟିଭ। ଆମର ଜୀବନରେ ଦୁଇ ପ୍ରକାର ଏନର୍ଜି ଥାଏ, ଗୋଟିଏ ମୁଖ୍ୟ ଏନର୍ଜି ଦୁଇ ପ୍ରକାର ଥାଏ, ଗୋଟେ ହେଲା ପଜିଟିଭ ଏନର୍ଜି, ଗୋଟେ ହେଲା ନେଗେଟିଭ ଏନର୍ଜି। ଏବଂ ଜୀବନରେ ଯେତେବେଳେ ପରିବର୍ତ୍ତନ ଆସେ ନା, ସବୁକିଛି ଏଇ ଏନର୍ଜିକୁ ନେଇକି ହିଁ ଆସିଥାଏ। ତେବେ ଜୀବନରେ ପଜିଟିଭ ଏନର୍ଜିର ବୃଦ୍ଧି ହେବାର ଯୋଗ ଦେଖାଯାଉଛି, କାରଣ ଦେବଗୁରୁ ବୃହସ୍ପତି ହେଲେ ଗୋଟେ ପଜିଟିଭ ଗ୍ରହ, ନୈସର୍ଗିକ ଶୁଭ ଗ୍ରହ। ସେ ଯେତେବେଳେ ଜନ୍ମସ୍ଥାନକୁ ପଞ୍ଚମ ଦୃଷ୍ଟି ପକାଉଛନ୍ତି, ଆପଣଙ୍କ ବ୍ରେନରେ ଯୋଉ ସୁଚିନ୍ତା ଗୁଡ଼ିକ ଅଛି ନା, ଶୁଭ ଚିନ୍ତା ଗୁଡ଼ିକ, ଭଲ ଚିନ୍ତା ଗୁଡ଼ିକ, ସେଇ ଜିନିଷ ବୃଦ୍ଧି ପାଇବ। ନେଗେଟିଭ ଚିନ୍ତା ଥିଲା ସେଇ ଜିନିଷ ଦୂର ହେବ, ନେଗେଟିଭ ଭୟ ଥିଲା ସେଇ ଜିନିଷ ଦୂର ହେବ, ବ୍ୟର୍ଥର ଚିନ୍ତାରେ ଝୁଞ୍ଜି ହୋଇକି ରହିଯାଉଥିଲେ ସେଇ ଜିନିଷ ଦୂର ହେବ ଏବଂ ଜୀବନରେ ସୁପ୍ରଭାବ ଗୁଡ଼ିକ ବୃଦ୍ଧି ପାଇବ। ଆପଣ ଭିତରୁ ଭିତରୁ ପଜିଟିଭ ହେବାକୁ ଲାଗିବେ ଏବଂ ତାହା ବହୁତ ବହୁତ ପ୍ରଭାବ ରହେ ଆପଣଙ୍କ ଜୀବନରେ। ବନ୍ଧୁଗଣ, ଯେବେ ଦେବଗୁରୁ ବୃହସ୍ପତି ଜନ୍ମସ୍ଥାନକୁ ଅବସ୍ଥା ମାନେ ଦୃଷ୍ଟି ପକେଇବେ, ଆପଣଙ୍କର ରୂପ ରଙ୍ଗରୁ ନେଇକି ଆପଣଙ୍କର ଜ୍ଞାନରୁ ନେଇକି ଆପଣଙ୍କର ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ, ଟୋଟାଲ ସବୁ ଉପରେ। ଦେବଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ଦୃଷ୍ଟି ତୃତୀୟ ଭାବକୁ ପକେଇବେ, ଆପଣଙ୍କର କର୍ମ ପରିଶ୍ରମୀ ବନେଇବେ, ପରିଶ୍ରମ ଆକ୍ଟିଭ ହେବ ଏବଂ ପରିଶ୍ରମ ଦ୍ୱାରା ନିଜର ଭାଗ୍ୟକୁ ମଧ୍ୟ ଆପଣ ମଜବୁତ କରିପାରିବେ। ପରିଶ୍ରମ ଦ୍ୱାରା ନିଜର ଭାଗ୍ୟକୁ ଆକ୍ଟିଭ କରିକି ଆପଣ ନିଜ ଭାଗରେ ଯେଉଁ କିଛି ପାଇବାର ଅଛି ନା, ସେଇ ଜିନିଷ ହାତ ଛଡ଼େଇକି ନେଇପାରିବେ। ନିଶ୍ଚିତ ରୂପରେ ହାତ ଛଡ଼େଇବାକୁ ପଡ଼ିବ ନାହିଁ, ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଦେବେ ହିଁ ଦେବେ ସେଇ ଜିନିଷ। ନିଜର କର୍ମ କରି ଚାଲନ୍ତୁ। ଦେବଗୁରୁ ବୃହସ୍ପତିଙ୍କ ନବମ ଦୃଷ୍ଟି ଯେତେବେଳେ ପଞ୍ଚମ ଭାବକୁ ପଡ଼ିବ, ସନ୍ତାନ ତ ସୁଖ ଆପଣ ପାଇବେ। ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ, ମାନେ ସେଇମାନେ ଏଇ ଲେଭେଲ ତକ ପହଞ୍ଚି ପାରିବେ ଯେଉଁମାନେ ମାନେ ସେଇ ଲେଭେଲ ତକ ମାନେ ପହଞ୍ଚିବା ପାଇଁ ଲୋକେ କେବଳ ଚିନ୍ତା କରିଥାନ୍ତି, ସେଇ ଲେଭେଲ ତକ ପହଞ୍ଚି ପାରିବେ। ମାନେ କମ୍ ପରିଶ୍ରମ ଦ୍ୱାରା ଅଧିକ ସଫଳତା ଏଇ ସମୟ ଆପଣଙ୍କୁ ଘଟିବ। କମ୍ ସମୟରେ ଅଧିକ ଉନ୍ନତି, ଅଧିକ ସଫଳତା। ଏବଂ ଶିକ୍ଷାକୁ ନେଇକି କିଛି ବଡ଼ ଡିସିସନ ନେବାର ଅଛି, ଶିକ୍ଷାକୁ ନେଇକି କିଛି ବଡ଼ ଡିସିସନ ନିର୍ଣ୍ଣୟ ନେବାର ଅଛି, ଏହି ସମୟରେ ଆପଣ ନିଅନ୍ତୁ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହିଁ ଉନ୍ନତି ଘଟିବ, ପରିବର୍ତ୍ତନ ଘଟିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ସପକ୍ଷରେ ଅଛନ୍ତି, ଆପଣଙ୍କୁ ସାଥ ଦେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯେତେବେଳେ ସାଥ ଦେଇଥାନ୍ତି, ବ୍ୟକ୍ତି ଜ୍ଞାନୀ ବନିଥାଏ, ବୁଦ୍ଧି ତେଜ ହୋଇଥାଏ। ଏବଂ ବୁଦ୍ଧି ତେଜ ହେବା ଦ୍ୱାରା କ'ଣ ନ ହେଲା କାମ ଗୁଡ଼ିକ ମଧ୍ୟ, ମାନେ କୋଉ ଜିନିଷ ଆପଣଙ୍କର ଜ୍ଞାନର କମି ରହୁଛି, କୋଉ ଜିନିଷ ଆପଣଙ୍କର ମାନେ ପାଠପଢ଼ାରେ କମି ରହୁଛି, ଫୋକସ୍ ଆସିବ, ଏକାଗ୍ରତା ରହିବ, ଆପଣ ପଢ଼ିବାକୁ ଲାଗିବେ, ଇଣ୍ଟରେଷ୍ଟ ଧୀରେ ଧୀରେ ଜାଗୃତ ହେବ ଏବଂ ଯାହା କିଛି ପଢ଼ିଲେ ମଧ୍ୟ ତାହା କାମ ଦେବ, ତାହା ମନେ ରହିବ, ତାହା ଦେବଗୁରୁ ବୃହସ୍ପତିଙ୍କର ମାନେ ଆପଣଙ୍କୁ ସପୋର୍ଟ ମିଳିବ। ବନ୍ଧୁଗଣ, ପଞ୍ଚମ ଭାବର ଆଉ ଗୋଟେ ଜିନିଷ ଦେଖାଯାଏ ପ୍ରେମ ସମ୍ପର୍କ। ଯଦି ପ୍ରେମ ମାନେ ଦୁଇ ଜଣଙ୍କ ଆପଣଙ୍କ ଲଭ୍ ଲାଇଫରେ, ଯଦି ଗୋଟେ କଥା କହିବି, ଏଇ ସମୟରେ ଆପଣଙ୍କ ଲଭ୍ ଲାଇଫରେ କିଛି ବଡ଼ ପରିବର୍ତ୍ତନ ରହିଛି। ଆପଣଙ୍କ ପ୍ରେମ କ୍ଷେତ୍ରରେ ପ୍ରକୃତ ପ୍ରେମୀ ବା ପ୍ରକୃତ ପ୍ରେମର ଆଗମନର ସ୍ଥିତି ରହିଅଛି। କିନ୍ତୁ ଅଯଥା ଭ୍ରମରେ ରହନ୍ତୁ ନାହିଁ। ବ୍ୟର୍ଥର ଭ୍ରମରେ ରହି ଯଦି ରହିଲେ ରାହୁ ଆକ୍ଟିଭ ହୋଇଯିବେ। ଏହି ସମୟରେ ଆପଣଙ୍କର ପ୍ରକୃତ ପ୍ରେମୀ ଆପଣଙ୍କ ଜୀବନକୁ ଆଗମନର ସ୍ଥିତି ଦେଖାଯାଉଛି। ଏବଂ ଯଦି ପ୍ରେମିକା ବା ପ୍ରେମିକ ବା ଆପଣଙ୍କ ଲଭ୍ ଲାଇଫ୍ ଅଛି କିନ୍ତୁ ଡିଷ୍ଟାନ୍ସ କ୍ରିଏଟ୍ ହେଇଛି ବା କିଛି ସମସ୍ୟା ଲାଗି ରହିଛି, କିଛି ନେଗେଟିଭ ସେଥିରେ ରହିଛି, ତାର ସମାଧାନ ହେବ। ପୁଣି ଥରେ ପ୍ରେମ ଜୀବନରେ ସଫଳତା ମିଳିବ ଏବଂ ପ୍ରେମ ଜୀବନରେ ସୁଖ ଶାନ୍ତି ରହିବ। ବନ୍ଧୁଗଣ, ଏହା ଥିଲା ଆପଣଙ୍କ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନକୁ ନେଇକି। ଏବଂ ଏହି ସମୟରେ ଯେତେବେଳେ ଭାଗ୍ୟ ସାଥ ଦେଉଛି, ଆପଣଙ୍କର କର୍ମ କ୍ଷେତ୍ରରେ ସଫଳତା ମିଳିବ, ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଚାକିରି ମଧ୍ୟ ମିଳିବ। ଚାକିରି ପାଇଁ ଆପଣ ଉଚିତ ମେହନତ କରୁଛନ୍ତି, ଭାଗ୍ୟ ଆକ୍ଟିଭ ହେଉଛି, ଚାକିରି ମଧ୍ୟ ମିଳିବ, ବ୍ୟାପାର ମଧ୍ୟ ଉନ୍ନତି ଘଟିବ ଏବଂ ଏହାଦ୍ୱାରା ଟୋଟାଲ ଜୀବନ ଆପଣଙ୍କର ସୁଖମୟ ହୋଇଯିବ। ଦେବଗୁରୁ ବୃହସ୍ପତି ବର୍ତ୍ତମାନ 13 ମାସ ଭାଗ୍ୟ ଭାବରେ ରହିକି ଆପଣଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି। ଚାଲନ୍ତୁ, ଆଗକୁ ବଢି ଚାଲନ୍ତୁ। ଏଇ ସମୟ କିଛି କରିକି ଦେଖେଇବାର ସମୟ, ବସିବାର ସମୟ ନୁହେଁ। କିଛି କରିକି ନିଜକୁ ପ୍ରୁଭ୍ କରିବାର ସମୟ। ଆପଣ କାହାଠାରୁ କମ୍ ନୁହନ୍ତି। ଆଗକୁ ବଢି ଚାଲନ୍ତୁ। ପୁଣି ଥରେ ଦେଖାବା। ତା ପୂର୍ବରୁ କହିଦିଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟର ସହିତ ଜୟ ଗୁରୁଦେବ ଲେଖନ୍ତୁ, ରାଧେ ରାଧେ ଲେଖିଦିଅନ୍ତୁ। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋର ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।